ଡାବୁଗାଁଠାରେ ଅନୁଷ୍ଠିତ ହେଲା ହର ଘର ତ୍ରିରଙ୍ଗା ଓ ବନ୍ଦେ ମାତରମ୍ କାର୍ଯ୍ୟକ୍ରମ 2026। ଡାବୁଗାଁଠାରେ ବିଶାଳ ତ୍ରିରଙ୍ଗା ସଭାଯାତ୍ରା ଅନୁଷ୍ଠିତ ହେଲା। ସକାଳ 7:30 ଘଣ୍ଟା ସମୟରେ ଏହି ତ୍ରିରଙ୍ଗା ସଭାଯାତ୍ରା ବିଡିଓଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇ ଜୟନ୍ତୀ ନଗର ରୋଡ ଦେଇ ଡାବୁଗାଁ ଚାରିଛକରେ ପରିକ୍ରମା କରି ପୁଣି ଥରେ ବିଡିଓଙ୍କ କାର୍ଯ୍ୟାଳୟକୁ ଫେରିଥିଲା। ଦେଶପ୍ରେମରେ ଉଦ୍ବୁଦ୍ଧ ହେଇ ଏହି ରାଲି 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ସରକାରୀ କର୍ମଚାରୀ ଏବଂ ଜନସାଧାରଣ ହାତରେ ତ୍ରିରଙ୍ଗା ପତାକା ଧରି ସାମିଲ ହୋଇଥିଲେ। ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ଡାବୁଗାଁ ବିଡିଓ ସମୀର ପାତ୍ର, ଡାବୁଗାଁ ତହସିଲଦାର ଗୀତା ମୁର୍ମୁ, ଡାବୁଗାଁ ଥାନା ଅଧିକାରୀ ଲକ୍ଷ୍ମୀ ପରଜା, ଡାବୁଗାଁ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ମାନ୍ୟବର ନବରଙ୍ଗପୁର ସାଂସଦଙ୍କ ପ୍ରତିନିଧି ଜେ ରାଜଶେଖର ରାଓ, ବରିଷ୍ଠ ଆଇନଜୀବୀ ଜୟନ୍ତ କୁମାର ପାତ୍ର, ଜି କିରଣ କୁମାର, କଂଗ୍ରେସ ବ୍ଲକ ସଭାପତି ଜି ସାଇରାଜୁଙ୍କ ସମେତ ଅନେକ ସ୍ଥାନୀୟ ଜନପ୍ରତିନିଧି, ମିଶନ ଶକ୍ତିର ମାମାନେ, ବିଭିନ୍ନ ବିଭାଗୀୟ ଅଧିକାରୀ, କାର୍ଯ୍ୟାଳୟ କର୍ମଚାରୀ, ସୁରକ୍ଷା କର୍ମୀ, ବିଭିନ୍ନ ଅନୁଷ୍ଠାନର ଯୁବକର୍ମୀ, ପୁଲିସ, ଗଣମାଧ୍ୟମ ପ୍ରତିନିଧି, ଇଚ୍ଛୁକ ଦେଶପ୍ରେମୀ ଯୁବା ବନ୍ଧୁ ଏବଂ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଏକ ବଡ଼ ସଫଳତା ପ୍ରଦାନ କରିଥିଲେ। ସମଗ୍ର ଡାବୁଗାଁ ଅଞ୍ଚଳରେ ଏକ ଅପୂର୍ବ ଦେଶପ୍ରେମ ଓ ଉତ୍ସାହର ବାତାବରଣ ଖେଳିଯାଇଥିଲା। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।